ମଣିଷ ପ୍ରକୃତି ମଲେ ତୁଟେ।
ମଲେ ତୁଟେ।
ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ।
ହଁ। क्या बात!
ଘୁଷୁରାକେ ଯେତେ ସାମ୍ପୁ ସାବୁନ ମଖାଲେ ହେଲେ ଟ୍ରେନ କେ ଯାଇକରି ଉଲ୍ଲିବାଲଟା ଛାଡ଼ବା।
ହଁ। क्या बात!
ହଁ, ତ ବାବୁ, ଆମର ଭାଇକେ ଗୋଟେ ଭାଗ ଦେଇଥିଲି ଯେ ସରସ୍ୱତୀଙ୍କର ଅକ୍ଷରକ ଅର୍ଥ କେନ୍ତା କେନ୍ତା। ମୋର ଭାଇ କହିଲେ ସ ଅକ୍ଷରେ ସ୍ୱର ଦେଲେ, ର ଅକ୍ଷରେ ରସ ଝରଲା, ସ୍ୱ ଅକ୍ଷରେ ସତ ରଜ ତମ।
ଆରେ ଶୁଣ ତ, କେନ୍ତି କରି ନା ହେବା ସେଟା ଠିକ ହେଇଛେ ତ।
ବ୍ୟକ୍ତି ଅକ୍ଷରେ ତିନିଟା।
ନାଇଁ, ସ ଥି ହେଲା ମାନେ ସନ୍ତୋଷ ବି ହେଇପାରେ, ର ଥି ହେଲା ବେଲେ ରଶ୍ମିତା ବି ହେଇପାରେ, ଫେର ଗୋଟେ ସ ମାନେ ଫେର ଶକ୍ତି ପ୍ରଦାୟିନୀ ହେଇପାରେ, ଫେର ଗୋଟେ ତି ହେବା। ତି ତ୍ରିବିକ୍ରମ କେନ୍ତି କରି ନା ହେଇଗଲା ଯେ ବଡ଼କ ବେଲେ ମୋର କହିବାର ଅର୍ଥ କାଣରେ ପିଲା, ସରସ୍ୱତୀର ପୁତ୍ର ହେଲେ କାଳିଦାସ।
କାଳିଦାସ।
ପ୍ରଥମ ପିରିୟଡରେ ମତେ ପ୍ରଶ୍ନ କରିଥିଲେ, ସେଟା ଭୁଲ ବଶତଃ ମୋର ଭୁଲ ଆଜ୍ଞା, ପାଶରେ ନେଇକରି ନା କହିପାରବାରଟା ମୋର ଭୁଲ। ଯେତ୍କି ଜାଣିଥିବା ଭାଇ, ମୁଇଁ ତାର ଉତ୍ତର ଫେରଉଛେ ତମକୁ। ଯଦି ବି ମୋରଟା ଭୁଲ ହେ, ତାର ଠିକଟା କେନ୍ଟା ଯେ ଆଜ୍ଞା ମାନଙ୍କୁ ପ୍ରମାଣ ସହିତ ଦେଖାବ, ଠକା ଠକି ନା କରବ। ତାଙ୍କର ସରସ୍ୱତୀର ପୁଅ ହେଲେ କାଳିଦାସ।
କାଳିଦାସ।
ତାଙ୍କର ପ୍ରଥମ ଶ୍ଲୋକ କେନ୍ଟାରେ ବାବୁ?
କେନ୍ଟା?
ଜୟ କାଳିଦାସ ଜୟ ବେଦବ୍ୟାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟେ ଶହେ ଚନ୍ଦନ। ଯଦି ମୋର ଉତ୍ତର ଭୁଲା ଭାଇ, ପ୍ରମାଣ ସହିତ ଆଜ୍ଞା ମାନଙ୍କୁ ତମେ ସଠିକଟା କେନ୍ଟା ଯେ କହିବ।
ରାଇଟ। ଏ ପିଲେ, ହେତେଲେ କହେସି କାଁ ବୋଲିକିରି, ଏ ଖଟେ ବସି ଥାଇ ତ ହେତାବୁ, ଏ ଖଟେ ବସି ଥାଇ ତ ହେତାବୁ ରହ ସବୁ ପାଇବୁ। ଏ ଖଟେ ବସି ଥାଇ ତ ହେତାବୁ, ଏ ଖଟେ ବସି ଥାଇ ତ ହେତାବୁ, ଏ ଖଟେ ବସି ଥାଇ ତ ହେତାବୁ। ତୁଇ ଯେନ୍ ମୁଇଁ ମୁଇଁ ନା ବୋଲଛୁ, ଯେତେବେଳେ ତୁଇ ଖଟା ପଡ଼ବ ନାଇଁ କା, ହେତି ବେଲକେ ତୁଇ ଜାନବୁ ତୁଇ ମୁଇଁ ବୋଲିକି ତୁଇ ହଉଛି। କାହିଁକି ନା ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, କାଁ ବୋଲି ଲିଖିଲେ? ଗର୍ବ ଖଣ୍ଡନ ନରହରି, ଗର୍ବ ସହନ୍ତିନି କାହାରି, ଅତି ଦର୍ପେ ହତ ଲଙ୍କା ଅତି ମାନସ୍ୟ କରବାହ, ଅତି ଦାନେ ବଲିର୍ବର୍ଦ୍ଧ ସର୍ବଂ ଅତ୍ୟନ୍ତ ବହିର୍ତମ। ଅତି ଗର୍ବ କରି ଲଙ୍କାର ରାବଣ ମରିଲା, ଅତି ଅଭିମାନେ ଦୁର୍ଯ୍ୟୋଧନ ନାଶ କଲା, ଅତି ଦାନ ହେତୁ ବଲି ପାତାଳକୁ ଗଲେ, ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ।
ଏ ବାବୁ।
ହଁ।
ଆର୍ ଗୁଟେ କଥାଟେ କହିଲେ ବୋ।
କାଣା?
ଯୁଗ ଯାଇ କେତେ ଆଗେଇ ଗଲା।
ଚୁଏଲମୁନା ଥାଇ ଫୁକୁଛନ୍। ହଁ।
ଦେଖି ସାରିଲେ ବୋଲେ ତୋର କାନେ ଯଦି ଚୁଲ ଫୁକୁଥିଲା ବୋଲେ।
ହଁ, ଠିକ କଥା। ହଁ, ଏକେ କଥା। ହ୍ୟାଲୋ। ନାଇଁ, ହେମଙ୍କର ଘରେ ଛୁଇଲେ। ଏ ପିଲେ, ଏ ଆଉ କେତେ ଅହଙ୍କାର ହେବୁ, ଆଉ କେତେ ଅହଙ୍କାର ହେବୁ, ଆଉ କେତେ। ହେନ୍ତା ନା କହିଲେ ତାରା ବାବୁ। ମୁଇଁ କହିଲି ନଲା ଚୋଲଗୁଡ଼ା ଥିକିରି ଫୁକସନ୍। ହେଲେ ଏମାନେ ଯେନ୍ ଢେକି ସାଲେ ବୋଇଲେ, ଗୀତା ଗଲା ଢେକି ସାଲେ ଫୁକସନ୍ ବୋଲିବ। ଏଟା ବୁଝବାର ଭୁଲ ହେଇଥିବ। ଏ ପିଲେ, ଏ ଖଟେ ବସି ଥାଇ ତ କହିବୁ ବ୍ରହ୍ମଲୋକ ଯାଏ, କହିବୁ ପ୍ରଧାନ ଉପରେ। ମୋର ଭାଇ ଗୋଟେ କହିଥିଲେ, ଭାଗବତର ଭାଗଟେ ଦେଇଥିଲେ। ଭାଗବତ, ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ। ଯେହୁ ନ ଜାଣେ ମୋର ଭାବ, ସେ ସଂସାରକୁ କାହୁଁ ତରିବ। ଜ୍ଞାନ ରୂପକ ଦୀପ ଜାଳି ଅଖଣ୍ଡ ରୂପ ବନମାଳୀ। ବ୍ରହ୍ମକୁ କରି ଆଲିଙ୍ଗନ ଧନ୍ୟ ତା ଜଗତ ଜୀବନ। ତତ୍ତ୍ୱ ବିଚାରି ମନେ ଭ୍ରାନ୍ତି, ତତ୍ତ୍ୱ ବିଚାରି ମନେ ଭ୍ରାନ୍ତି, ମାୟା ସଂସାର ତରି ଯାନ୍ତି। ଭାଗବତର ଏଇଟା ଅର୍ଥ ଗଲା। ମୋର ଭାଇ और ଗୋଟେ ଭାଗ ଏଠି କହିଥିଲା ଯେ କାକାଣିଟା ପଢବ ବୋଇଲେ। ଏ ପିଲେ, ଯେ ଜଗନ୍ନାଥ ଦାସ କେନ୍ତା ଲିଖିଲେ? ଆରେ ସର୍ବେ ହୋଇ।
ଥିବ ବେଦର ବିଚାର।
ଗୋବିନ୍ଦ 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 କରୁ କରୁଛି।
ସର୍ବେ ହୋଇବ ଏକାକାର। ହଁ। ନଥିବ ବେଦର ବିଚାର। ଆରେ ସର୍ବେ ହୋଇବେ। ଆରେ କାଣା ଲିଖିଲେ? ହଁ। ଆରେ ସର୍ବେ ହୋଇବେ ଅନାୟୁଷ। ସର୍ବେ ହୋଇବେ ଏକାକାର। ହଁ। ନଥିବ ବେଦର ବିଚାର। ବାବୁରେ, ସମସ୍ତେ ଆମେ ଏକ ହେମା। ବେଦର ବିଚାର ନା ଥା ବୋଲଛନ୍। ସର୍ବେ ହୋଇବେ ବାବୁରେ ଅଳ୍ପ ଆୟୁଷ।
ହଁ, ପାପେ ସବେ ଯିବେ ନାଶ।
ସବେ ପାପେ ନାଶ ହେମା ବୋଲଛନ୍। ହଁ। ଫେର ଜଗନ୍ନାଥ ଦାସ କେନ୍ତା ଲିଖିଲେ? ହଁ। ଆରେ ବେଦ ବିଚାରେ ବ୍ରହ୍ମ ଭାଗ, ସେ ବୋଲେ ଧନ୍ୟ କଳି ଯୁଗ। ବେଦ ବିଚାରେ ବ୍ରହ୍ମ ଭାଗ, ସେ ବୋଲେ ଧନ୍ୟ କଳିଯୁଗ। ଆର୍ କାଁ ବୋଇଲେ? ଏବେ ଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ବାବୁରେ, ହେଥିର୍ ଲାଗି କହେସି। ଆରେ ଯେ ଯେତେ ଜାନିଥିଲା ସେତେ ଗାଇଲେ ଇଜ୍ଜତ ନାଇଁ ଯାଏ ସରି। ଯେ ଯେତେ ଜାନିଥିଲା ସେତେ ଗାଇଲେ ଇଜ୍ଜତ ନାଇଁ ଯାଏ ସରି। ଠେକୁଆ ହେଇକିରି ଠେକୁଆ ଗେଲା
ଖୁଇ ହେଇଯିବା ସାରି।
ଯେତ୍କି ପରିବାର ଗ୍ରାହକ ହେତ୍କି ଗୀତ କର। ହଁ। ଗ୍ରାହକେ ବାହା କର, ବାହାକେ ବାହା। ହଁ। ମୁଇଁ ତମକୁ କିଛି ନା କହି ବାବୁ ଦାଦା। ହଁ। ପହଲା ମୋର ବାକି ଆକ୍ଷେପ କରିକି ତମେ କହିଲ। ହଁ। ନା କହି।
ଏ ପିଲା, ମୋରା, ହଁ। ମୋରା ରେ, ଇନୁ ଗଲେ ବାଟେ ଖାଇ ନେବୁ।
ହଁ।
କେନ୍ କ୍ୟାସେଟ ହେନ୍ତା ଗୀତ ସେ ତୁମର ଭାଇ ନୂଆ ବାହାରଲା ରେ ଭାଇ।
ହଁ, ହଁ।
ବାଟେ ସେ ଖାଇ ନଉଛେ ଯେନ୍ ମହରା।
ହଁ।
ଏବେ ନିଜେ ତୁମେ ତୁମର ଭାବେ ଠିକ ହବ, କହିଲେ ତୋର ଲୋକକୁ ବାନ୍ଧିବ।
ହଁ, ହଁ।
ନା ବୋ? ହଁ। ହଁ।
ଏ ପିଲେ, ଏଟା କାଁ ବୋଲିଛେ? ଆମର ଭାଇଟା ଗୀତରେ ଫରମାଇଶ କଲେ। କେନ୍ତା ବୋଲି କରି? ବଂଶୀ ବାଲେ କହ୍ନୈୟା ମୋରେ। ସୁମନ କହେ ବି ବାବୁ। ବଂଶୀ ବାଲେ କହ୍ନୈୟା ମୋରେ, ଏ ମିଛ ମାୟା ଦୁନିଆ ଥି ପାର କରିଦେ।
ମୋର ପ୍ରିୟ ସାଙ୍ଗେ ମୋର ମୁଲାକାତ କରିଦେ। ବଂଶୀ ବାଲେ କହ୍ନୈୟା ମୋରେ।
ଆୱାଜ ରେ।
ମୋର ପ୍ରିୟ ସାଙ୍ଗେ ମୋର ମୁଲାକାତ କରିଦେ। ଓରେ କାନୁ ତୁଇ ପିଲା ଲୋକକୁ ଶୁନତେ ନା ରୁଚିକର ଲାଗବା ଟିକେ। ବାଟେ ଗଲା ବେଲେ ଖାଇ ନେବୁ। ବାଟେ ଗଲା ବେଲେ ଖାଇ ନେବୁ। ଇନୁ ଖାଇ ନେବ, ଯେନ ମରବ, ମରବ ତ। ଇନୁ ଖାଇନିଅ, ଯେନ ମରବ ମରୁଥିବ, ସେଠି ଚିନ୍ତା ବେଲେ କରବେ, ଯେନ ମରବ ସେ।
ଭାଇରେ ମିଥୁନ ଭାଇ, ମୁଇଁ ତୋତେ ସରସ୍ୱତୀ ମାତାଙ୍କର ଡେଫିନିସନ ନା ପଚରି। କେନ୍ଟା ସେଟା? ବୁଦ୍ଧି, ଜ୍ଞାନ, ବିବେକ ଏବଂ କଳା। ଚାରି ଶବ୍ଦର ଅର୍ଥ କେନ୍ଟା ବୋଲଛି? ତୋତେ ଡେଫିନେସନ ପଚରିଥିଲି। ବୁଦ୍ଧି, ଜ୍ଞାନ, ବିବେକ ଏବଂ କଳା।
ହଁ।
ଏଇଟା ହଉଛି, ହଁ।
ଆଜ୍ଞା ଯାଇକରି ପଇସା ଦେଲେ। ହଁ। ମୃଦଙ୍ଗ କେତେ ପ୍ରକାର ଯେ କହବ ବୋଇଲେ। କାଣା ସେନେ ଭାଇ, ଏଟା ବ୍ୟାଣ୍ଡ ପାର୍ଟି କା? କୀର୍ତ୍ତନ ନୁହେଁ ସେ କାଁ?
ହଁ, ହଁ।
ସଂକୀର୍ତ୍ତନ ଏଟା ନୁହେଁ ସେ କାଁ ଭାଇ?
ହଁ।
ମୃଦଙ୍ଗ ହଉଛେ ଆଜ୍ଞା ଚାର ପ୍ରକାର।
ଚାର ପ୍ରକାର।
ରୋଲା, ମଞ୍ଜୁଲା, ହଁ, କିଣି ଏବଂ କୋକିଳା।
କୋକିଳା।
ମୃଦଙ୍ଗ ହଉଛେ ଚାର ପ୍ରକାର। ହଁ। ଚାରଟା ଯୁଗରେ ଚାର ପ୍ରକାର ମୃଦଙ୍ଗ ଭାଇ।
ହଁ।
ପଇସା ଯଦି ଯେନ୍ଥିର ଉତ୍ତର ନାଇଁ ଜାନି, ସେଥିଟା ନାଇଁ ଜାନି ବଲବ, ପଇସା ଫିରେଇ ଦେବ।
ହଁ, ହଁ।
ପଇସା କାଁ ହେଲେ ଯେ ପଇସା ରଖୁଥିମା?
ହଁ।
ଠିକ କି ଭୁଲ ଆଜ୍ଞା?
ହଁ, ହଁ।
ଯଦି ନାଇଁ ଜାନି, ନାଇଁ ଜାନି, ସବୁ ଜିନିଷ ଜାଣିଥିବା ବୋଲି ମାନେ ନାଇଁ।
ନା, ନା।
ଯେନ୍ ଜିନିଷ ନାଇଁ ଜାନି, ସେଥିର୍ ପଇସା କାଁ ଲାଗି ରଖବୁ?
ବେଶ।
ଯଦି ଆମର 5 ତାରିଖ ପ୍ରୋଗ୍ରାମ ଅଛେ, ଅଲଗା ଗାଁରେ ଆଡଭାନ୍ସ କାଁ ଲାଗି ରଖବୁ? ତୁଇ ଯାଇପାରବୁ କାଁ ସେଠି? ନା ତ ଯାଇପାରବୁ, ନା ତ ଜାନି। ସେଥିର୍ ଉତ୍ତର ଆମେ ନିଜେ ଦେଇ ନେଇଛୁ ବାବୁ।
ଏ ବଂଶୀ ବାଲେ କୃଷ୍ଣ ମୋରେ, ବଂଶୀ ବାଲେ କୃଷ୍ଣ ମୋରେ, ବଂଶୀ ବାଲେ କୃଷ୍ଣ ମୋରେ, ବଂଶୀ ବାଲେ। ମୁରଲୀ ବାଲେ ମୋହନ ପ୍ୟାରେ, ମୁରଲୀ ବାଲେ ମୋହନ ପ୍ୟାରେ, ମୁରଲୀ ବାଲେ ମୋହନ ପ୍ୟାରେ। ଭାଇ, ଟିକେ ଚିନ୍ତା କର, କୀର୍ତ୍ତନ କେତେ ଆଗକେ ଗଲାନ। ଆହା, ବାବୁ, କୀର୍ତ୍ତନ ହଉଥିଲା। ମାରବାରେ ପଡ଼ବା। ଯାଅ ମୋ ସଜନୀ ନିକୁଞ୍ଜ ବନକୁ। ଆର୍ ଅଲଗା ଓଡ଼ିଶୀ ନା ତ କୀର୍ତ୍ତନିଆ ଓଡ଼ିଶୀ ହେଟା। ହେଟା ରଙ୍ଗୀନ କୀର୍ତ୍ତନିଆ ଓଡ଼ିଶୀ କେଁ? ହେଟା ଉଦଣ୍ଡ ଧାରା କୀର୍ତ୍ତନ କରୁଛନ୍ ଆମର ଲେଡିଜ କେ ହଲ ମାର ଯେ। ହଁ। ଯାଅ ମୋ ସଜନୀ ନିକୁଞ୍ଜ ବନକୁ ଗାଇକି ସେଟା ହେଇଗଲା। ହଁ। ସେଟା ଫେର ତୁମେ କହୁଛ ଭାଇ।
ଆର୍ ସେ ଭାବ ରସିଆ ହେଲେ ନା ଗାଉଛନ୍।
ହଁ, ଗାଉଛନ୍। ସେଟା ବି। ଏ ପିଲେ, ହେ ଭଗବାନ, ଏଟା କାଣା କଲୁ ରେ? କଲୁ ରେ।
କେନ୍ ଜନମର ସଜା ମତେ ଦେଲୁ ରେ?
ଦେଲୁ ରେ।
ହେ ଭଗବାନ, କାଣା ଇଟା କଲୁ ରେ?
କଲୁ ରେ।
କେନ୍ ଜନମର ସଜା ମତେ ଦେଲୁ ରେ?
ଦେଲୁ ରେ। ଏଥର ତୁଇ ଗାବୁ ପିଲା।
ହଁ, ତୁଇ ଧର ତ କୁଟ ଗା।
ହେ ଭଗବାନ, ଏଟା କାଣା କେଡ଼େ ସୁନ୍ଦର ଜାଗାଟେ ଦେଇଛନ୍। ହଁ। ଫେର ବି ଜାଗା ନାଇଁ ହେବା ଯେ ତମର ଗାହା ବାଗ ଇତରା ସେ ତରା ହଉଛ। ଗୋଟେ କାମ କର ତମେ।
ହଁ, ହଁ।
ଆଜ ଯେନ ବୋଲେରୋ ରଖିଛ, ହେନକେ ଯାଅ ତମେ ତୁହି ଗାହା ବାଗ କୀର୍ତ୍ତନ କରବ।
ହଁ, क्या बात!
କେଡ଼େ ସୁନ୍ଦର ଜାଗା ଦେଇଛନ୍ ଆଜ୍ଞା ମାନେ।
ହଁ, ହଁ।
ସେଟାକେ ବି ତମେ ଫେର ବାହାନି ନଉଛ, ତରା ପଟିଆ, ସେ ତରା ପଟିଆ ହଉଛ।
ବାଇଚାନ୍ସ ଚିରି ହେଇଯିବା ବୋଲିକରି ଫେର ବ୍ଲାକ୍ ଟେପ୍ ଦିଆ ହେଇକରି ବି। ହଁ, ହଁ।
ଏ ଶୁଣ ବାବୁରେ, ବିଷୟ ଟିକେ ଆଗକେ ଆଗକେ ବଢ଼ିବା। ଏ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ଧୀର ମନ।
ଆହା, ଦେଇବାରେ ଧୀର ମନ। ଆହା, ଦେଇବାରେ ଧୀର ମନ।
ଏ ଛାଡ଼ିବା ବିଷୟ କରିବି ଗାୟନ।
ଛାଡ଼ିବା ବିଷୟ କରିବି ଗାୟନ।
ଛାଡ଼ିବା ବିଷୟ କରିବି ଗାୟନ।
ଛାଡ଼ିବା ବିଷୟ କରିବି ଗାୟନ।
ହେ ଶୁଣୁଥିବେ ସୁଜ୍ଞ ଜନ। ଶୁଣୁଥିବ ମୋର ଓ ମିଥୁନ ଭାଇ, ଗାହକର ଗୋଟେ ଗୋଟେ ଢାଞ୍ଚା ରଖ। ହଁ। ଟିଙ୍ଗାଲି ବାଗି ଛୁଆକର ବାଗି ନାଇଁ ନାଚ। ହଁ। ଆରେ ଶୁଣୁଥିବେ ସୁଜ୍ଞ ଜନ। ଆରେ ବେଦବର ବ୍ରହ୍ମା ଜାଣ। ବାବୁରେ, ଯେ ବେଦବର ବ୍ରହ୍ମା କାଣା କରିଛନ୍? ଆରେ ତପ ଆଚରିଲେ ହୋ। ଯେତେବେଲେ ନିରାକାର ବିଷ୍ଣୁ, ନିରାକାର ନିରଞ୍ଜନ ବିଷ୍ଣୁ ଯେତେବେଲେ ବ୍ରହ୍ମାଙ୍କୁ କହିଲେ, ହଁ, ଯେ ସୃଷ୍ଟି ସର୍ଜନା କର୍ମା କେନ୍ଥେ ବୋଲିବେ, ହଁ, ଯେ ବେଦବର ବ୍ରହ୍ମା କାଣା କରିଛନ୍? ହଁ। ତପସ୍ୟା କରିଛନ୍। ହଁ। ଯେ କେତେବେଲେ ଯାଏ, ହଁ, କେତେ ସମୟ, ହଁ, କେତେ ଦିନ, ହଁ, କେତେ ମାସ, ହଁ, କେତେ ବର୍ଷ, ହଁ। ଆରେ ଏକ ବର୍ଷ ଯାଏ ତପ। ଆରେ କରିଲେ ହେ ବ୍ରହ୍ମା ହୋ। ଯେତେବେଳେ ଏକ ବର୍ଷ ପର୍ଯ୍ୟନ୍ତ ବେଦବର ବ୍ରହ୍ମା ତପସ୍ୟା କରିଛନ୍, ସ୍ୱୟଂ ନିରାକାର ନିରଞ୍ଜନ ଆବିର୍ଭାବ ହୋଇ, ହଁ, ବେଦବର ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା ବିଷୟରେ କହିଛନ୍। ଯେ ବ୍ରହ୍ମା କାଣା କରିଛନ୍? ହଁ। ନିଜର ଶରୀରରୁ ବାବୁ, ହଁ, 56 କୋଟି ଜୀବମାନେ ଉତ୍ପତ୍ତି କରିଛନ୍।
ବେଶ, ବେଶ।
ଯେ ସେଟା କାଣା କାଣା? ହଁ। ମୋର ଭାଇ କାଣା 14 14 ବୋଇଲେ? ନା ବୋଇଲେ, ବୁଢ଼ା ଆର ବୁଢ଼ା 14।
ବୁଢ଼ା 14, ଉଡ଼ା 14।
ଭଗବାନ ବେଦବର ବ୍ରହ୍ମା, ହଁ, ନିଜ ଶରୀରରୁ, ହଁ, 56 କୋଟି ଜୀବଙ୍କର ଉତ୍ପତ୍ତି କଲେ।
ବେଶ।
ଚତୁଃସନକ, ସନକ, ସନନ୍ଦନ, ସନାତନ, ସନତ କୁମାର। ହଁ। ଅଷ୍ଟବସୁ, ଅଷ୍ଟ ଋଷି। ହଁ। ବାବୁରେ, ହଁ, ନାରଦ। ହଁ। ସ୍ୱୟମ୍ଭୂ ମନୁ।
ବେଶ।
ବାବୁରେ, ପଛେ ହେଲେ ମା ସରସ୍ୱତୀ।
ବେଶ।
ଯେ ତାଙ୍କର ଶରୀରରୁ, ହଁ, କାହା କାହାକୁ କେନ୍ ଜାଗାରେ ଉତ୍ପତ୍ତି କରିଥିଲେ?
ବେଶ, ବେଶ।
ଏ ପିଲେ, ପିଲାମାନେ ବୋ, ହଁ। ଆରେ ମନରୁ ଜନ୍ମିଲେ ମରିଚ ଯେ ଜାଣ, ମନରୁ ଜନ୍ମିଲେ ମରିଚ ଯେ ଜାଣ, ମନରୁ ଜନ୍ମିଲେ ମରିଚ ଯେ ଜାଣ, ମନରୁ ଜନ୍ମିଲେ ମରିଚ ଯେ ଜାଣ। ମନରୁ ତାଙ୍କର ମରିଚ ଋଷି ଉତ୍ପତ୍ତି କରିଥିଲେ।
ବେଶ, ବେଶ।
ଆରେ କର୍ଣ୍ଣରୁ ପୁଲସ୍ତ୍ୟ ଜାଣ।
ମନରୁ ତାଙ୍କର ମାରିଚ ଋଷି ସୃଷ୍ଟି କଲେ, କର୍ଣ୍ଣରୁ ପୁଲସ୍ତ୍ୟ ଋଷି। ଆରେ ନେତ୍ରରୁ ଯେ ଜାଣ ଅତ୍ରି ଋଷି ଜାଣ, ନେତ୍ରରୁ ଯେ ଜାଣ ଅତ୍ରି ଋଷି ଜାଣ, ନେତ୍ରରୁ ଯେ ଜାଣ ଅତ୍ରି ଋଷି। ବାବୁରେ, ନେତ୍ରରୁ ଅତ୍ରି ଋଷିଙ୍କର ଉତ୍ପତ୍ତି କଲେ। ନାଭିରୁ କାହାକେ ଉତ୍ପତ୍ତି କଲେ? ବ୍ରହ୍ମା ତ ନାଭିରୁ କାମରେ ଜନ୍ମ ନେଇଛନ୍। ତାଙ୍କର ନାଭିରୁ କିଏ ଜନ୍ମ ହେଲେ? ଆରେ ନାଭିରୁ ପୁଲହ ଜାଣ। ନାଭିରୁ ପୁଲହ ଜାଣ। ତାଙ୍କର ନାଭିରୁ ପୁଲହଙ୍କୁ ସୃଷ୍ଟି କଲେ। ଏ ପିଲେ, ଆର୍ କେନ୍ ଜାଗାରେ କିଏ ଉତ୍ପତ୍ତି ହେଇଛେ? ଆରେ ମୁଖରୁ ଉତ୍ପତ୍ତି, ମୁଖରୁ ଉତ୍ପତ୍ତି, ମୁଖରୁ ଉତ୍ପତ୍ତି, ମୁଖରୁ ଉତ୍ପତ୍ତି, ମୁଖରୁ ତାଙ୍କର କାହାକୁ ଉତ୍ପତ୍ତି କଲେ? ଏ ପିଲେ, ଆରେ ଅଙ୍ଗିରସ ଋଷି ଜାଣ, ଅଙ୍ଗିରସ ଋଷି ଜାଣ। ବାବୁରେ, ତାଙ୍କର ମୁଖରୁ ଅଙ୍ଗିରସ ଋଷି ମାନେ ଉତ୍ପତ୍ତି ହୋଇଥିଲେ। ଆଉ ଗୋଟେ କଥା, ବ୍ରହ୍ମ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିଙ୍କୁ ମଧ୍ୟ ବ୍ରହ୍ମା ଉତ୍ପତ୍ତି କରିଥିଲେ। ମୁଖରୁ କିଏ ହେଲେ? ବ୍ରହ୍ମ। ଏବଂ କାନ୍ଧରୁ କିଏ ହେଲେ? କ୍ଷତ୍ରିୟ। ଏବଂ ଜାନରୁ ହେଲେ କିଏ? ବୈଶ୍ୟ। ଏବଂ ପାଦରୁ ଉତ୍ପତ୍ତି କଲେ ଶୂଦ୍ର, ଶୂଦ୍ର ଜାତିଙ୍କୁ।
ବାସ୍, ବାସ୍।
ଆଉ ସେ ଜାଗାରେ ମୁଖରୁ ଅଙ୍ଗିରସ ଋଷିଙ୍କୁ ଉତ୍ପତ୍ତି କଲେ। ଏ ପିଲେ, ଆରେ ହସ୍ତରୁ ଯେ ଜାଣ, ହସ୍ତରୁ ଯେ ଜାଣ, ହସ୍ତରୁ ଯେ ଜାଣ, ହସ୍ତରୁ ଯେ ଜାଣ, ତାଙ୍କର ହସ୍ତରୁ କିଏ ଉତ୍ପତ୍ତି ହେଲେ? ଏ ପିଲେ, ଆରେ ପୃଥୁ ନାମେ ଋଷି ଜାଣ, ଏ ପୃଥୁ ନାମେ ଋଷି ଜାଣ। ମୋର ଭାଇକେ ଫେର ଗୋଟେ ଭାଗ ରହେଲା।
ହଁ।
ଯଥାର୍ଥ ଉତ୍ତର ଦେଇଛେ ମୋର ଭାଗବତର ଯେତେ ବି ହଉ, ମୁଇଁ ମୋର ଭାଇକେ ଭାଗ ଦେଇଛେ।
ହଁ।
କିନ୍ତୁ ମୁଇଁ କହିଲି ମୁଖରୁ, କର୍ଣ୍ଣରୁ, ନେତ୍ରରୁ, ହସ୍ତରୁ, ନାଭିରୁ।
ହଁ। ହଁ।
ବାବୁ, ବ୍ରହ୍ମାଙ୍କର ଅଙ୍ଗୁଷ୍ଠିରୁ କିଏ ଉତ୍ପତ୍ତି ହୋଇଥିଲା?
ହଁ। ବେଶ।
ଧ୍ୟାନରୁ କିଏ ଉତ୍ପତ୍ତି ହୋଇଥିଲା?
ହଁ।
ଛାୟାରୁ କିଏ ଉତ୍ପତ୍ତି ହୋଇଥିଲା?
ହଁ।
ମୋର ଭାଇ ଟିକେ ବର୍ଣ୍ଣନା କରିବେ।
ବେଶ, ବେଶ।
ଆହା, ଏ ପିଲା, ପିଲାରେ, ମୋର ଭାଇ ଗୋଟେ ଓଡ଼ିଶୀଟେ ଗାଇଥିଲା।
ହଁ।
ଆସବା?
ବେଶ।
କେନ୍ତା ପ୍ରକାର?
ହଁ।
बोल भाई प्रेम से।
ରାଧେ ଶ୍ୟାମ।
बोलो सियावर रामचंद्र की ଆହା, କେନ୍ତା ବଦରେ ହେବା?
ଜୟ। ହଁ।
ଧୀରେ ଧୀରେ। ବାବୁ, ଓଡ଼ିଶାର ପରମ୍ପରା ହେଲା ଓଡ଼ିଶୀ। ତ ସେଥିର୍ ଲାଗି ବୋଲିକରି ଗୋଟେ ଓଡ଼ିଶୀଟେ ହେବା। କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛି।
ମୁରଲୀ।
ଆମେ ଆମର କଳାରେ ମୁଗ୍ଧ ହୋଇ ଅନେକ ଭକ୍ତ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତ ବାବୁ, ଆମେ ତାଙ୍କୁ କାଣା ଆଶୀର୍ବାଦ ଦେମା? ଭଗବାନଙ୍କର ଆଶୀର୍ବାଦ ହଉ, ସେଇ ମା ସରସ୍ୱତୀଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ, ବ୍ରହ୍ମା ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଲନ୍ତୁ ସାଗରେ ଗୋବା ଆଉରେ ଗୋବା। ତାପରେ